ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆହ୍ୱାନ।
ଆଜ୍ଞା, କୁହନ୍ତୁ।
Good afternoon.
Good afternoon sir, good afternoon.
ଆଉ ଭଲ ଅଛ?
ଭଲ ଅଛି, ଆପଣ କେମିତି ଅଛନ୍ତି ସାର୍?
ହଁ, ମୁଁ ବି ଭଲ ଅଛି। ଆଉ ଆପଣଙ୍କ ଏରିଆରେ କେମିତି କୋଭିଡ ସ୍ଥିତି କେମିତି ଅଛି, ପରିସ୍ଥିତି? ଲୋକମାନେ ସମସ୍ତେ ଭଲରେ ଅଛନ୍ତି କି ନାହିଁ?
ଲୋକମାନେ ତ ଭଲରେ ଅଛନ୍ତି, କିନ୍ତୁ କେତେକ ଜାଗାରେ ଲୋକମାନେ ଟିକେ ହତାଶ ହଉଛନ୍ତି, କାରଣ କରୋନା ହେଇ ଯେତେ ଲୋକ ମରୁନାହାନ୍ତି, କରୋନାକୁ ଭୟଭୀତ ହେଇ ତାଠାରୁ ଅଧିକ ଲୋକ ପୁରା ହରାସ ଅଛନ୍ତି ବର୍ତ୍ତମାନ।
ଆପଣ ଟିକେ ଲୋକମାନଙ୍କୁ ସାହସ ଦିଅନ୍ତୁ ଗୋଟେ ଯୁବ ଭାବରେ।
ନିଶ୍ଚୟ, ମୁଁ ତ ସେମାନଙ୍କ ପାଖରେ ଅଲରେଡି ଥିଲି, ଏବେ ବି ଅଛି। ଆଉ ସେମାନଙ୍କ ପାଇଁ ବୋଲି ମୁଁ କେତେ ଗୁଡିଏ ଭିଡିଓ ବି ବନେଇକି ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଛି ଆଜ୍ଞା।
ହଁ, ଠିକ ଅଛି, ଠିକ ଅଛି। ଆକ୍ଚୁଆଲି ମୁଁ ଆପଣଙ୍କୁ କଣ ପାଇଁ ବାଛିଲି ମାନେ ଆପଣଙ୍କର ବିଭିନ୍ନ କାମ ଗୁଡାକ ମୁଁ ସୋସିଆଲ ମିଡିଆରେ ଦେଖୁଛି, ସମାଜ ସେବା କାମ ଗୁଡାକ ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ congratulation And best of luck.
Thank you.
ଆମ ଭାରତ ବର୍ଷ ବା ଆମ ସମାଜ ଚାହୁଁଛି ଏଭଳି ସମାଜସେବୀ ମାନେ ଆସନ୍ତୁ ଏବଂ ସମାଜକୁ ସେବା କରନ୍ତୁ, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତୁ। ଆମ ସମାଜ ସେଇଟା ହିଁ ଚାହୁଁଛି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ବି ଗୋଟେ ଯୁବ ସମାଜସେବୀ ଭାବେ ଆମ ଭାରତ ବର୍ଷକୁ ସେବା ଦେଇ ଚାଲିଛନ୍ତି, ଏମିତି ହିଁ ସେବା ଦେଇ ଚାଲନ୍ତୁ।
Thank you sir, thank you.
ହଁ।
ଆପଣମାନଙ୍କର ସହଯୋଗ ମୋ ଠାରୁ ସର୍ବଦା ଥାଉ, ମୁଁ ନିହାତି
ନିଶ୍ଚିତ, ନିଶ୍ଚିତ ଭାବେ, ନିଶ୍ଚିତ। ଆକ୍ଚୁଆଲି ଆପଣ ଜାଣିଥିବେ, ମୁଁ ଏକ କ୍ୟାମ୍ପେନିଂ ଆରମ୍ଭ କରିଛି, ମେଗା ଡିଜିଟାଲ କ୍ୟାମ୍ପେନିଂ ଆରମ୍ଭ କରିଛି।
ଆଜ୍ଞା।
ଯାହାକି ଆପଣ ଜାଣିଥିବେ, ଆମର ମୋହନା ବ୍ଲକ ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ଆମ ଗଜପତି ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ବିଭିନ୍ନ କ୍ଷେତ୍ରରେ ଆମ ଜିଲ୍ଲା ପଛୁଆ, ସତ କି ନାହିଁ?
ଆଜ୍ଞା।
ଆମେ କହିବା ମାନେ ଅଧିକାଂଶ କ୍ଷେତ୍ରରେ ଆମ ଜିଲ୍ଲା ପଛୁଆ ଅଛି। ତ ଆମର ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମ ମୋହନା ବ୍ଲକରୁ, ମୋହନା ଅଞ୍ଚଳରୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମର ସୁଦୂର ପାରଳାଖେମୁଣ୍ଡି, ଯାହାକି ଆମର 160 କିଲୋମିଟର ହବ ଏଠୁ, 160 କିଲୋମିଟର ଅପ୍ ଆଣ୍ଡ ଡାଉନ୍ କରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତ ସେଥି ନିମନ୍ତେ ମୁଁ ଏକ ମେଗା ଡିଜିଟାଲ କ୍ୟାମ୍ପେନିଂ ଆରମ୍ଭ କରିଛି, ଯାହାକି ଆମର ମୋହନା ବ୍ଲକକୁ, ମାନେ ମୋହନାକୁ ଯଥାଶୀଘ୍ର ଆମ ସରକାର ଏବଂ ପ୍ରଶାସନ ସବ୍ ଡିଭିଜନ ଡିକ୍ଲେୟାର କରନ୍ତୁ ଏବଂ ଆମର ମୋହନା ସହରକୁ ଏକ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଆମର ଏନଏସି ଡିକ୍ଲେୟାର କରନ୍ତୁ। ତ ଏହା ଉପରେ ଆପଣମାନଙ୍କର ମୁଁ ମତାମତ ସଂଗ୍ରହ କରୁଛି, ଲୋକମାନଙ୍କର ମତାମତ ନେଉଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କର ମତାମତ ନେଉଛି, ବୁଦ୍ଧିଜୀବୀ ମାନଙ୍କର, ସମାଜସେବୀ ମାନଙ୍କର, ପଲିଟିସିଆନ ମାନଙ୍କର, ବ୍ୟବସାୟୀ ମାନଙ୍କର, ସମସ୍ତଙ୍କର। ଏବଂ ସୋସିଆଲ ମିଡିଆରେ ମୁଁ କ୍ୟାମ୍ପେନିଂ କରୁଛି ଏବଂ ସରକାରଙ୍କର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛି। ତ ଏହା ଉପରେ ଆପଣ ଟିକେ ମତାମତ ଦେବେ କି? ଆପଣଙ୍କୁ ଲାଗୁଛି କି ଆମର ମୋହନା ସବ୍ ଡିଭିଜନ ହବାର ଦାବେଦାର ଅଛି କି ନାହିଁ, ବା ଆମ ମୋହନା ସହର ଏକ ଏନଏସି ଡିକ୍ଲେୟାର ହବାର ଦାବେଦାର ଅଛି କି ନାହିଁ, ଆପଣଙ୍କୁ ଲାଗୁଛି କି ନାହିଁ?
ଏ ବିଷୟରେ କହିବାକୁ ଗଲେ ମୁଁ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆମ ମୋହନା ପାଇଁ, ମୋହନା ଅଞ୍ଚଳବାସୀଙ୍କ ପାଇଁ ଆପଣ ଏଇ କର୍ମଟି କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ। ଆଉ ଦ୍ୱିତୀୟରେ ମୁଁ କହିବାକୁ ଗଲେ ଆପଣ ଯାହା କରୁଛନ୍ତି 100% ବହୁତ ବଢିଆ କଥାଟି ଆପଣ କରୁଛନ୍ତି ଲୋକମାନଙ୍କ ଭଲ ପାଇଁ, କାରଣ ଏବେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟ କରିବା ପାଇଁ ବୋଲିକି ସୁଦୂର ପାରଳାଖେମୁଣ୍ଡି ଯିବାକୁ ପଡୁଛି। ତ ପାରଳାଖେମୁଣ୍ଡି ଯିବାକୁ ସମସ୍ତଙ୍କ ପାଖରେ ସକ୍ଷମ ହେଇପାରୁନି।
ଆଜ୍ଞା।
ତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ବିଭିନ୍ନ ଲୋକ ହଉଛନ୍ତି। ତ ମୋହନାକୁ ଯଦି ସେଇଭଳିଆ ଡିକ୍ଲେୟାର କରାଯାଇଥାନ୍ତା ତ ବହୁତ ବଢିଆ ହୁଅନ୍ତା ଆଉ ବହୁତ ଭଲ କଥା ହୁଅନ୍ତା ସମସ୍ତଙ୍କ ପାଇଁ, ମୋହନାବାସୀଙ୍କ ପାଇଁ। ଆଉ ତ ଏଇଟା ବହୁତ ଭଲ କଥା ଆପଣ ଟିକେ କରିଛନ୍ତି, ଆଉ ସରକାରଙ୍କୁ ମୁଁ ନିବେଦନ କରିକି ଅତି ଶୀଘ୍ର ଏଇଟାକୁ ଡିକ୍ଲେୟାର କରାଯାଉ ସବ୍ ଡିଭିଜନ ଭାବରେ।
Okay, thank you. ତ ଆପଣମାନଙ୍କ ଭଳି ସମସ୍ତ ଯୁବ ନେତାମାନଙ୍କ ସପୋର୍ଟ ମତେ ଦରକାର। ଆମେ ସମସ୍ତେ ମିଳିମିଶି ଆମେ ସମସ୍ତେ ଏହି କ୍ୟାମ୍ପେନକୁ ବା ଏହି ମେଗା ଡିଜିଟାଲ କ୍ୟାମ୍ପେନକୁ ସଫଳ କରେଇବା ଏବଂ ଯାହା ଫଳରେ ଆମ ସରକାର ଜାଣିପାରିବେ ଯେ ଆମର ଅଞ୍ଚଳର ଲୋକମାନେ କ'ଣ ଚାହୁଁଛନ୍ତି, ଆମ ଅଞ୍ଚଳର ସମସ୍ୟା କ'ଣ, ନା କ'ଣ କହୁଛନ୍ତି?
ନିଶ୍ଚୟ।
ହଁ, ତ
ନିଶ୍ଚୟ।
ଆଉ କ'ଣ ଫାଇନାଲ ମେସେଜ କ'ଣ ଦେବା ପାଇଁ ଚାହିଁବେ ଆମ ଅଞ୍ଚଳବାସୀଙ୍କୁ?
ତ ମୁଁ ଫାଇନାଲ ମେସେଜ ଦେବାକୁ ଚାହେଁ ଯେ ଆପଣ ଯୋଉ ଭଳିଆ ଗୋଟେ କ୍ୟାମ୍ପେନିଂ କରିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଆପଣଙ୍କୁ।
ମାନେ ସହଯୋଗ କରିବା ପାଇଁ, ଯାହାର ଫଳସ୍ୱରୂପ କି ସରକାର ଅତି ଶୀଘ୍ର ଆମର ଏଇ ଦାବିକୁ ପୂରଣ କରିବା ହେବେ।
ଆଜ୍ଞା ଆଜ୍ଞା।
ତ ସମସ୍ତେ ଯେମିତି ଆମକୁ ଆପଣ ମାନଙ୍କୁ ସମସ୍ତଙ୍କୁ ସହଯୋଗ କରି ମୋହନାକୁ ଅତି ଶୀଘ୍ର ଡିକ୍ଲେୟାର କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜ୍ଞା। ତ ଆହ୍ୱାନ ଭାଇ, ମୁଁ ଆପଣଙ୍କ ଭଳି ସମସ୍ତ ଛାତ୍ରଛାତ୍ରୀଙ୍କୁ ବା ଯୁବ ନେତାମାନଙ୍କୁ ଅନୁରୋଧ କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରେ କି ମତେ ଆପଣମାନେ ସପୋର୍ଟ କରନ୍ତୁ। ଆମର ସୋସିଆଲ ମିଡିଆରେ ଆମେ ମିଳିମିଶି ଏହି କ୍ୟାମ୍ପେନିଂକୁ ସକ୍ସେସ୍ କରିବା, ଯାହା ଫଳରେ କି ଆମ ସରକାର ହଉ ବା ଆମର ପ୍ରଶାସନ ଯଥାଶୀଘ୍ର ଆମର ମୋହନାକୁ ଏକ ସବ୍ ଡିଭିଜନ ଯଥାଶୀଘ୍ର ଘୋଷଣା କରିବେ ଏବଂ ଆମର ମୋହନା ସହରକୁ ଏକ ସହରର ମାନ୍ୟତା ଦେବେ। ସତ କି ନାହିଁ?
ନିଶ୍ଚୟ।
ପର୍ଯ୍ୟନ୍ତ ଆମର ମୋହନା ସହରର ମାନ୍ୟତା ଲାଭ କରିନି। ସେଥିଲାଗି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ମୋର ଆଶା ଓ ବିଶ୍ୱାସ, ଆମେ ସମସ୍ତେ ଏହି ମେଗା ଡିଜିଟାଲ କ୍ୟାମ୍ପେନକୁ ସକ୍ସେସ୍ କରିବା।
ନିଶ୍ଚୟ ସାର୍, ଆମେ ଆପଣଙ୍କ ସହିତ ଥିଲୁ, ଏବେ ବି ଅଛୁ ଆଉ ରହିଥିବୁ ମଧ୍ୟ।
ତ ବହୁତ ବହୁତ ଧନ୍ୟବାଦ ଆହ୍ୱାନ ଭାଇ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସମୟ, ମୂଲ୍ୟବାନ ସମୟ ମତେ ଦେଲେ ଏବଂ ଆପଣଙ୍କର ମତାମତ ରଖିଲେ ଏହା ସମ୍ପର୍କରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir, thank you. ଆପଣଙ୍କୁ ବି ବହୁତ ଧନ୍ୟବାଦ ଆମ ଅଞ୍ଚଳ ପାଇଁ କିଛି ଭାବିଥିବାରୁ, କିଛି କରୁଥିବାରୁ।
Thank you so much, bye bye.
Okay, thank you, bye.